ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ନୂଆ ଏବଂ ବଡ଼ ଖୁଲାସା। କେମିତି ପିଲାଙ୍କୁ ଅଣାଯାଇଥିଲା, କିଏ ଆଣିଥିଲା ଏବଂ କିଏ ସେମାନଙ୍କ ସାର୍ଟିଫିକେଟ୍ ରଖିଥିଲା, ସେ ସବୁର ଗୋଟି ଗୋଟି କରି ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତି କେମିତି ସ୍କାମ୍ ସାମ୍ରାଜ୍ୟ ଚଳାଇଥିଲେ, ସେ କଥା ସବୁ ପଦାକୁ ଆସିଛି। ଦୀଘା ଓ ବିଜୟନଗରମ୍ ଭଳି ଦୁଇଟି ମଡ୍ୟୁଲ୍ ପ୍ରସ୍ତୁତ ହୋଇଥିଲା। ଅରବିନ୍ଦ ଦାସ ଏବଂ ମୁନା ମହାନ୍ତିଙ୍କୁ ଦାୟିତ୍ୱ ମିଳିଥିଲା। ବିଜୟନଗରମ୍ ଯିବା ପାଇଁ ପିଲା ଯୋଗାଡ଼ କରୁଥିଲେ ମୁନା। ସେଦିନ ପିଲାଙ୍କୁ ନେବାକୁ ବସ୍ ବି ବୁକ୍ କରିଥିଲା ମୁନା। ନିଜ ସ୍କର୍ପିଓରେ ସେମାନଙ୍କୁ ଆଣି ଛାଡ଼ିଥିଲେ ଭୁବନେଶ୍ବରରେ। ସେଠୁ ବସ୍ ଯୋଗେ ପିଲାଙ୍କୁ ନିଆଯାଇଥିଲା। ମୁନା ସହିତ ଗିରଫ ହୋଇଛନ୍ତି ତାର ନିକଟତର ସହଯୋଗୀ ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ଜଣେ ଲେଡି ସ୍କାମ୍ ଷ୍ଟାର ସୌମ୍ୟା ପ୍ରିୟଦର୍ଶିନୀ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ଅନୁସାରେ ସୌମ୍ୟା ଏହି ସ୍କାମ୍ର ଅନ୍ୟତମ ଦଲାଲ। ପିଲାଙ୍କୁ ଯୋଗାଡ଼ କରିବା ସହିତ ସେମାନଙ୍କ ସାର୍ଟିଫିକେଟ୍ ରଖିଥିଲେ। ଏସବୁ ବାଦ ଶଙ୍କର ପୃଷ୍ଟିର ଭୂମିକା ନେଇ ବି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଶଙ୍କର ଦିଲ୍ଲୀରେ ବସି ଏହିସବୁ ସ୍କାମ୍ ଚଳାଇଥିଲା, କିନ୍ତୁ ଧରାପଡ଼ିବା ପରେ ଦିଲ୍ଲୀ ଆଖପାଖରୁ ସେ ଛୁ ମାରିଛି। କିନ୍ତୁ ବେଶୀ ଦିନ ଆଉ ଲୁଚି ପାରିବନି ବୋଲି ଦମ୍ଭୋକ୍ତି ସହ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और जे ବିଶାଖା ଏ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରଣା ଆଲିଆସ ରିଙ୍କୁ। କାଲି ଆମେ ଆଜି କାଲି ସେ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋରା ଏ ଚାରି ଜଣଙ୍କୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦର ଆକାଉଣ୍ଟରେ ତୁଳସୀ ଟ୍ରାଭେଲ କେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକେ ଆମର ଖଣ୍ଡଗିରି ଛକରେ ଛାଡୁଥିଲେ। ସେଇଟା ସ୍କର୍ପିଓ ବି ଆମେ କାଲି ଜବ୍ତ କରିଛୁ। କିନ୍ତୁ ବିଫୋର that ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି। ଆମ ପାଖରେ କିଛି ସୁରାଗ ଅଛି, ଆମେ ପ୍ରୟାସ କରୁଛୁ। ଡେଫିନେଟ ମୁଁ ତାଙ୍କ ଲୋକେସନ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏତିକି ଯାଇକି କହିପାରିବି ଯେ ସେ ବି ବହୁତ ଦିନ ସୁରକ୍ଷିତ ରହିପାରିବନି। ଯେ ପ୍ୟାରେଣ୍ଟସ୍ ମାନେ ତାଙ୍କର ସାର୍ଟିଫିକେଟ ଆଉ ଯେ ବ୍ଲାଙ୍କ ଚେକ୍ ଦେଇଥିଲେ ଆଜ ଏ ସିକ୍ୟୁରିଟି, ସେମାନେ ଡିମାଣ୍ଡ କରିବାକୁ ଆରମ୍ଭ କଲେ ଯେ ତମ ଯୋଗୁଁ ଆମେ ଫସିବେ, ତମେ ତ ଆଶ୍ୱାସନ ଦେଇଥିଲ ଯେ ଆମର ସବୁ ସେଟ୍ ଅଛି, ଆମକୁ କେହି କିଛି କହିବ ନାହିଁ। ତ ଯେହେତୁ ମୁନ୍ନା ମହାନ୍ତି, ରିଙ୍କୁ ମହାରଣା ଏମାନେ ସାମ୍ନାକୁ ଆସିବା ପରିସ୍ଥିତିରେ ନଥିଲେ, ଏ ଝିଅକୁ ଯେ ଆରମ୍ଭରେ ୟାଙ୍କର ସାଙ୍ଗରେ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ, ଲେକିନ ଯେହେତୁ ତାଙ୍କର ଲୋକଲୋଚନକୁ ସେ ଝିଅ ଆସିନଥିଲା, ୟାଙ୍କର ଦ୍ୱାରା ସମସ୍ତଙ୍କ ସାର୍ଟିଫିକେଟ ରିଟର୍ନ କରାହେଇଛି। ତ ଅଲ୍ ଏଭିଡେନ୍ସେଜ, ସମସ୍ତ ଏଭିଡେନ୍ସ କେ ଯେ ଡିଷ୍ଟ୍ରୟ କରିବାର ଏ ଝିଅର ହାତ ରହିଛି।
ତେବେ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲ ଗଙ୍ଗାଧରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Cuttack bureau chief Gautam Panda.
Police sub inspector ନିଯୁକ୍ତି ଜାଲିଆତିରେ ତଦନ୍ତରେ କ୍ରାଇମବ୍ରାଞ୍ଚକୁ ବହୁତ ବଡ଼ ସଫଳତା। ମାଷ୍ଟରମାଇଣ୍ଡ କୁହାଯାଉଥିବା ମୁନା ମହାନ୍ତିକୁ ଗିରଫ କଲା ପରେ ଶଙ୍କର ପୃଷ୍ଟି ଏବେ କୋଉଠି, ଶଙ୍କର ପୃଷ୍ଟିକୁ କେବେ ଧରିବ କ୍ରାଇମବ୍ରାଞ୍ଚ, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ଶ୍ରୀ ବାତୁଲ ଗଙ୍ଗାଧର ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ସାର୍, ମୁନା ମହାନ୍ତି ଆସିଗଲା କବ୍ଜାକୁ, ଅରବିନ୍ଦ ବି ଆସିଗଲା, କେବଳ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ପାଇଁ କଣ ଯୋଜନା ରହିଛି ବର୍ତ୍ତମାନ?
ଶଙ୍କର ପୃଷ୍ଟିର ମୁଭମେଣ୍ଟସକୁ ଆମେ କ୍ଲୋଜଲି ମନିଟର କରୁଛୁ। ଆମେ ଜାଣିଛୁ ସେ ତାଙ୍କର ମୁଭମେଣ୍ଟସ କଥା। ଆମେ ସେ କାମରେ ଅଛୁ। ବିଭିନ୍ନ ଜାଗାରେ ଟିମ୍ସ ଆମେ ଗଠନ କରିଛୁ, ବିଭିନ୍ନ ଜାଗାକୁ ଟିମ୍ ପଠାଇଛୁ। ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ବର୍ତ୍ତମାନ କୁହାଯାଉଛି ଯୋଉ ମୁନା ମହାନ୍ତି, ଅରବିନ୍ଦ ବ୍ୟତୀତ ଆଉ କୌଣସି ସେମିତି ଲୋକ ଅଛନ୍ତି ଯୋଉମାନେ ଶଙ୍କର ପୃଷ୍ଟିର ଡାଉନଲାଇନରେ ଥିଲେ ଏବଂ ତାଙ୍କର ମଧ୍ୟ ଏଇ ସିଣ୍ଡିକେଟର ମୁଖ୍ୟ ଭୂମିକା ରହିଥିଲା?
ଏଥିରେ ମେନ୍ କନସ୍ପିରେଟର ଭାବେ ଅଛି ଥିଲେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ମୁନ୍ନା ମହାନ୍ତି। ଏମାନଙ୍କୁ ଆଉ ତାଙ୍କର ତଳର ଲେୟର ବହୁତ ଏଜେଣ୍ଟସ୍ ମାନେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ବହୁତ ଏଜେଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ସକୁ ଆଣିକିରି ଏଥିରେ ସାମିଲ କରିଥିଲେ। ତ ଆହୁରି ଆକ୍ୟୁଜ୍ଡ ପର୍ସନ୍ସ ଅଛନ୍ତି ଯେଉଁଥିରେ କ୍ୟାଣ୍ଡିଡେଟ୍ସକୁ ଇଲେକ୍ସନ କରିଥିଲେ, ତାଙ୍କୁ ମଧ୍ୟ ଆମେ ଟାର୍ଗେଟ କରିଛୁ।
ସାର୍, ଏ ଯୋଉ କୁହାଯାଉଛି ଯୋଉ ଝିଅଟି ଗିରଫ ହେଇଛି ସୌମ୍ୟା ପ୍ରିୟଦର୍ଶିନୀ ବୋଲି, ସୌମ୍ୟାର ଭୂମିକା କଣ ରହିଥିଲା? ଯୋଉ ପିଲାଙ୍କୁ ଯୋଗାଡ଼ କରିବାରେ ଭୂମିକା ରହିଥିଲା ନା ପରବର୍ତ୍ତୀ ଲଜିଷ୍ଟିକ୍ସରେ ତାର ଭୂମିକା?
ଗୋଟେ ଇଏ ଯୋଉ ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଭଳି ଆକ୍ୟୁଜ୍ଡ ଅଛି, ସେ ଆରମ୍ଭରୁ ମୁନ୍ନାର ଆସୋସିଏଟ୍ ଅଛି।
ସେ କ୍ୟାଣ୍ଡିଡେଟ୍ସ ପାଖରୁ ଟଙ୍କା କଲେକ୍ସନ କରିବାଟା, ସାର୍ଟିଫିକେଟ୍ସ କରିବାଟା, ତାଙ୍କୁ ସେଫ୍ କିପିଂ କରିବାଟା ଆଉ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ କରିବାଟା, ଏସବୁ ମୁନାକୁ ଯୋଗାଇ ଦେଇଛି।
ସାର୍, ବର୍ତ୍ତମାନ କଥା ହେଉଛି ଏଇ ଯୋଉ 110 ଜଣ କହିଲେ, ଗୋଟେ ବିଜୟନଗର ମଡ୍ୟୁଲଟା ସିନା ଧରା ପଡ଼ିଗଲା, କିନ୍ତୁ ଯୋଉଟା ଦୀଘା ମଡ୍ୟୁଲ କୁହାଯାଉଥିଲା, ଯୋଉ 110 ଜଣଙ୍କ ପାଇଁ ରୁମ୍ ବୁକ୍ କରାଯାଇଥିଲା, ତା ଉପରେ ତଦନ୍ତ, ସେମାନଙ୍କୁ ଖୋଜିକି ବାହାର କରିବା ଲାଗି କ'ଣ ଉଦ୍ୟମ ଜାରି ରହିଛି?
ଆବସଲ୍ୟୁଟଲି, ଆମର ବାଲେଶ୍ୱର और ଦୀଘାକୁ ବି ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ଯାଇଛନ୍ତି। ଯୋଉ ଏଭିଡେନ୍ସ ଆମକୁ ଅରବିନ୍ଦ ଦାସ ମୋବାଇଲରେ ଆମେ ପାଇଛୁ, ତା ଉପରେ ଆମର ତଦନ୍ତ ଚାଲିଛି। ଆଇଡେଣ୍ଟିଫାଇ କରାହେଇଛି କେତେଟା କ୍ୟାଣ୍ଡିଡେଟକୁ ସେ ମୋବିଲାଇଜ କରିଥିଲା ବୋଲି। ସେଥିରେ ଆମର ଏକ୍ଜାମିନେସନ ହବ ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ବି ଆମେ ଧରିବୁ। ଆମେ ଆଖାପାଖି ଏପର୍ଯ୍ୟନ୍ତ ପର୍ଟିକୁଲାରଲି ମୁନା ମହାନ୍ତି, ଅରବିନ୍ଦ ଦାସ, ଶଙ୍କର ପୃଷ୍ଟି, ଆଉ ଗୋଟେ ଡାଇରେକ୍ଟର ତାଙ୍କର ୱାଇଫ ଦୀପ୍ତିମୟୀ ସାହୁ, ଏମାନଙ୍କର ଆଖାପାଖି 15ରୁ 20 ଆକାଉଣ୍ଟ ଫ୍ରିଜ୍ କରିଛୁ। ସେ ସବୁ ଆକାଉଣ୍ଟରେ ଅଳ୍ପ ଟଙ୍କା ଥିଲା, ସବୁ ମିଶାଇଲେ around 12 lakh rupees is freezed, frozen ଅଛି। ତା ଛଡ଼ା ଆମର ଗାଡ଼ି ବି ସିଜ୍ ହେଇଛି। ଯୋଉ ମୁନା ମହାନ୍ତି ବିଜୟନଗରମ ଯିବା ପାଇଁ ଯୋଉ ଗାଡ଼ି ୟୁଜ୍ କରିଥିଲା ମୁନା ମହାନ୍ତି ଶଙ୍କର ପୃଷ୍ଟି ସ୍କର୍ପିଓ, ଆଉ ତାର ଯୋଉ ଗାଡ଼ି ଥର୍ ୟୁଜ୍ ହେଇଥିଲା, ସେ ଦିଟା ଗାଡ଼ି ସିଜ୍ ହେଇଛି। ଆଉ ତାଙ୍କର ଅନଆକାଉଣ୍ଟେଡ ସୋର୍ସରୁ ଯୋଉ କିଣା ହେଇଛି ଗାଡ଼ି ଦିଟା ଟିପର, ସେଇଟା ବି ଆମେ ସିଜ୍ କରିଛୁ ବର୍ତ୍ତମାନ।
ସାର୍, ପଇସା କିଛି କୋଉଠୁ ସିଜ୍ ହେଇଛି?
କ୍ୟାସ୍ କିଛି ସିଜ୍ ହେଇନି। ଯେତିକି ଆକାଉଣ୍ଟରେ ଅଛି ସେଟା ଆମେ ଫ୍ରିଜ୍ କରିଦେଇଛୁ। ଏମାନେ ଖାଲି ଏ ଏକ୍ଜାମରେ ନାହିଁ, ଅଲଗା ଏକ୍ଜାମରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ଅଛି। ଯୋଉ ଏଜେଣ୍ଟସ୍ ଅଛନ୍ତି, ଯେକୌଣସି ଏକ୍ଜାମ ହଉ ଏମାନେ ଷ୍ଟାର୍ଟ କରିବେ। ଗତ କିଛି ବର୍ଷ ଧରି, 7-8 ବର୍ଷ, 10 ବର୍ଷ ଧରି ଏମାନଙ୍କର କାମ ହେଲା ଯେକୌଣସି ଏକ୍ଜାମ ହବ ଏମାନେ ଧୀରେ ଧୀରେ ଲିକ୍ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଅର୍ଗାନାଇଜଡ ମାଫିଆ ଗ୍ୟାଙ୍ଗ ରହିଛି।
ସାର୍, ବର୍ତ୍ତମାନ ଯୋଉ ମୁନା ମହାନ୍ତି, ଅରବିନ୍ଦ, ଯେହେତୁ ଏମାନେ ମୁଖ୍ୟ କାର୍ପଟଦାର ମଧ୍ୟ କୁହାଯାଇପାରେ, ଏମାନଙ୍କୁ ରିମାଣ୍ଡରେ ନେବାର କ'ଣ ବ୍ୟବସ୍ଥା ଏବଂ କ'ଣ ଚିନ୍ତା କରିଛନ୍ତି?
ଆମେ ମୁନା ମହାନ୍ତିକୁ, ରିଙ୍କୁ, ଅନ୍ୟ ଝିଅକୁ ଆମେ ରିମାଣ୍ଡରେ ଏବେ ଆଣୁଛୁ। ଆଜି ଆଣିବୁ। ଆମେ ଫରୱାର୍ଡ କଲା ପରେ ପ୍ରେୟର କରିବୁ କୋର୍ଟକୁ, ପ୍ରେୟର କରିକିରି ଆଣିବୁ।
କେତେ ଦିନ ପାଇଁ ରିମାଣ୍ଡ ପ୍ରେୟାର କରିବେ?
ଆମେ ସେଟା 3-4 ଦିନ ପାଇଁ ପ୍ରଥମେ ଆଣିବୁ, ତାପରେ ସେଟ୍ କରାଯିବ। ଆଉ ଦରକାର ପଡ଼ିଲେ ଆହୁରି ଆମେ ଏକ୍ସଟେନସନ ପାଇଁ ରିକ୍ୱେଷ୍ଟ କରିବୁ।
ସାର୍, ଏଇ ଯୋଉ ତିନି ଜଣ କହିଲେ, ରିଙ୍କୁ, ମୁନା ଏବଂ ସେ ସୌମ୍ୟା, ଏଇ ତିନି ଜଣ?
ଆଜ୍ଞା।
ଯାହା ଶୁଣୁଥିଲେ, ଡିଆଇଜି ସ୍ପଷ୍ଟ ସୂଚନା ଦେଉଥିଲେ, ଶଙ୍କର ପୃଷ୍ଟି ଉପରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ନଜର ରହିଛି ଏବଂ ଖୁବ୍ ଶୀଘ୍ର, ଯେଭଳି ଡିଜି ମଧ୍ୟ ଦୃଢ଼ୋକ୍ତି କରୁଥିଲେ, ଡିଆଇଜି ମଧ୍ୟ ସ୍ପଷ୍ଟ ଭାବ କରିଛନ୍ତି ଯେ ଖୁବ୍ ଶୀଘ୍ର ଶଙ୍କର ପୃଷ୍ଟି ମଧ୍ୟ କ୍ରାଇମବ୍ରାଞ୍ଚର ପଞ୍ଝାରେ ହେବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.